18 କୋଟିର ଫ୍ଲାଟ୍‌କୁ ଭଡାରେ ଦେଲେ କାର୍ତ୍ତିକ ଆର୍ୟନ, ମାସକୁ ଆଦାୟ କରୁଛନ୍ତି 4 ଲକ୍ଷ ଟଙ୍କା। ବଲିଉଡ ତାରକା କାର୍ତ୍ତିକ ଆର୍ୟନ ବର୍ତ୍ତମାନ ତାଙ୍କର ଆଗାମୀ ହରର କମେଡି ଫିଲ୍ମ ଭୁଲ ଭୁଲେୟା 3 ପାଇଁ ବ୍ୟସ୍ତ ଅଛନ୍ତି। ଫ୍ୟାନ୍ସମାନେ ଫିଲ୍ମର ରିଲିଜକୁ ନେଇ ଅପେକ୍ଷା କରିଛନ୍ତି। ଦିୱାଲି 2024 ଅବସରରେ ରିଲିଜ ହେବାକୁ ଯାଉଛି ଏହି ଫିଲ୍ମ। ଗତଥର କାର୍ତ୍ତିକ ଚନ୍ଦୁ ଚାମ୍ପିୟନ ଫିଲ୍ମରେ ନଜର ଆସିଥିଲେ, ଯାହା ଦର୍ଶକଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଥିଲା। ଏବେ କାର୍ତ୍ତିକ ଆର୍ୟନଙ୍କ ଆଲୋଚନାକୁ ଆସିବାର କାରଣ ଅଲଗା ଅଟେ। କାର୍ତ୍ତିକ ଆର୍ୟନ ତାଙ୍କର 18 କୋଟି ଟଙ୍କା ମୂଲ୍ୟର ଘରକୁ ଭଡ଼ାରେ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କାର୍ତ୍ତିକ ଆର୍ୟନ ଏହି ବଙ୍ଗଳାକୁ ପ୍ରାୟ 4 ଲକ୍ଷ ଟଙ୍କାରେ ଭଡ଼ା ଦେଇଛନ୍ତି। ସ୍କୋୟାର ୟାର୍ଡ ଅନୁଯାୟୀ ଏହାର ପଞ୍ଜୀକରଣ 42,500 ଟଙ୍କା ଷ୍ଟାମ୍ପ ଡ୍ୟୁଟିରେ କରାଯାଇଛି। କାର୍ତ୍ତିକ ଆର୍ୟନଙ୍କ ଏହି ଆପାର୍ଟମେଣ୍ଟ 1912 ବର୍ଗଫୁଟ ଉପରେ ବ୍ୟାପିଛି ଏବଂ ଏହା ସିଦ୍ଧି ବିନାୟକ ପ୍ରେସିଡେନ୍ସି କୋଅପରେଟିଭ ହାଉସିଂ ଅଧୀନରେ ଅଛି। କାର୍ତ୍ତିକ ଆର୍ୟନ ଏହି ଆପାର୍ଟମେଣ୍ଟକୁ 30 ଜୁନ 2024ରେ କିଣିଥିଲେ ଏବଂ ସେତେବେଳେ ହିଁ ପଞ୍ଜୀକୃତ କରିଥିଲେ। କାର୍ତ୍ତିକ ତାଙ୍କ ମାଙ୍କ ନାମରେ ଏହି ଆପାର୍ଟମେଣ୍ଟକୁ 17 କୋଟି ଟଙ୍କାରେ କିଣିଥିଲେ। କାର୍ତ୍ତିକ ଏହି ଆପାର୍ଟମେଣ୍ଟ କିଣିବା ପାଇଁ 1 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ମଧ୍ୟ ଦେଇଥିଲେ। ଏଥିସହିତ ଫିଲ୍ମ ରେଜିଷ୍ଟ୍ରେସନର 30,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏଠାରେ ଅନେକ ସେଲିବ୍ରିଟି ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି, ଯେଉଁଥିରେ ଜାଭେଦ ଅଖତର ନାମ ମଧ୍ୟ ଅନ୍ତର୍ଭୁକ୍ତ। Bureau report, Mandira TV.